ହାଇ, ହ୍ୟାଲୋ, ନମସ୍କାର, welcome back to my channel, guys. ବହୁତ କିଛି ଭାବିବା ପରେ ମୋ ମୁଣ୍ଡକୁ ଆସିଲା, ମୁଁ କିଛି ଆଜି ବନେଇବି। ସେଥିପାଇଁ ମୁଁ କିଛି ଇଣ୍ଟରେଷ୍ଟିଂ କାମ କରିବି। ଇଣ୍ଟରେଷ୍ଟିଂ କାମ କ'ଣ? ମୋତେ ଯେଉଁଟାକି ବହୁତ ଭଲ ଲାଗେ। ମୁଁ ମୋର କାନରେ ହେଡ଼ଫୋନ୍ ଦେଇଦେଲି। ହେଡ଼ଫୋନ୍ ଦେବା ପରେ ଗୀତ ଶୁଣି ଶୁଣି ମୁଁ ସବୁ ପରିବାକୁ କାଟିନେଲି। କାଟି ତ ନେଲି, କ'ଣ ବନେଇବି, କ'ଣ ବନେଇବି? ବନେଇ ନେବି ମୁଁ ଆଜି ଖିଚିଡ଼ି, ଯେଉଁଟାକି ବହୁତ ହି ହେଲ୍ଦି, ବହୁତ ହି ୟୁନିକ୍ ଆଉ ବହୁତ ହି ଟେଷ୍ଟି ମଧ୍ୟ। ସେଥିରେ ବହୁତ କିଛି ପରିବା ପଡ଼ିଯିବ ଏବଂ ବହୁତ କମ୍ ରାଇସ୍ ସହିତ ବହୁତ ଅଧିକ ଡାଲିରେ ମଧ୍ୟ ଆପଣ ବନେଇ ପାରିବେ। ଗୋଟେ ମୁଠା ମୁଁ ରାଇସ୍ ନେଇଛି, ତା ସହିତ ଗୋଟେ କପ୍ ପୁରା ମୁଁ ଡାଲି ନେଇଛି। ତା ସହିତ ଯେତେ ସବୁ ମସଲା ଅଛି, ଅଳ୍ପ ଟିକେ ଟିକେ ଗୋଟା ମସଲାକୁ ଏଡ଼୍ କରି ନେଇଛି। ଅଦା ରସୁଣ କଟାକୁ ଏଥିରେ ଏଡ଼୍ କରି ନେଇଛି। ଟିକେ ଭାଜି ହେବା ପରେ କାଟିକି ରଖିଥିବା ମୋର ଭୃସଙ୍ଗ ପତ୍ର ଆଉ କିଛି ପିଆଜକୁ ଏଥିରେ ଏଡ଼୍ କରି ନେଉଛି। ଟିକେ ରାଗ ଆସିବା ପାଇଁ କଞ୍ଚା ଲଙ୍କା ଗୋଟେକୁ ଏଡ଼୍ କରି ନେଉଛି। ବର୍ତ୍ତମାନ ଟମାଟୋକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଏହାକୁ ଗୋଳେଇ ନେବି। ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ରଖିଲେ ଟେଷ୍ଟ। ସେଥିରେ ମୁଁ କିଛି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ କିଛି ଗରମ ମସଲାକୁ ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ୟାର ଟେଷ୍ଟ ବହୁତ ହି ଦ୍ୱିଗୁଣିତ ହେଇଯିବ। ଏଇ ରେସିପିଟି ମୁଁ ଦହି, ଘିଅ, ସରି, ଘିଅ ଏବଂ ତେଲରେ ବନେଇଛି। ଆପଣ ଯଦି ଚାହିଁବେ, କେବଳ ଘିଅରେ ବନେଇ ପାରିବେ। ଯେତେ ସବୁ ପରିବା କାଟିଥିଲି, ସବୁ ପରିବାକୁ ଏଥିରେ ଏଡ଼୍ କରି ନେଇଛି। ଏଡ଼୍ କରି ନେବା ପରେ ବତୁରେଇକି ରଖିଥିବା ମୋର ଡାଲି ଚାଉଳକୁ ଏଥିରେ ଏଡ଼୍ କରି ନେଉଛି। ଏଇଟା ମୁଁ ଗୋବିନ୍ଦ ଭୋଗ ରାଇସ୍ରେ ବନାଉଛି, ଯେଉଁଟାକି ଖିଚଡ଼ିଟି ବହୁତ ଟେଷ୍ଟି ବନିବ ଆଉ ତା'ର ସ୍ମେଲ୍ ବହୁତ ହି ଭଲ ଲାଗିବ। ଦରକାର ମୁତାବକ ପାଣିକୁ ଏଡ଼୍ କରିବା ନେବି। ତାପରେ ମୁଁ କିଛି ଲୁଣକୁ ଏଡ଼୍ କରି ନେଉଛି। ତା'ର ଭିସିଲକୁ ସିଟିକୁ ଲଗାଇବା ପାଇଁ ଦେବି। ଦୁଇଟି ସିଟି ଆସିବା ପରେ ୟାର ଲିଡ଼୍କୁ ଅଫ୍ କରିନେବି। ଲିଡ଼୍କୁ ଦେଖନ୍ତୁ, ବାହାର କରିବା ପରେ ଆମର ଖିଚଡ଼ିର କ୍ୱାଣ୍ଟିଟି କେତେ ସୁନ୍ଦର ଭାବରେ ଅଛି। ବହୁତ ଭଲ ଭାବରେ ଗାର୍ନିସିଂ କରିନେବି ଧନିଆ ପତ୍ର ସହିତ, ଗୋଳେଇ ଗାଳେଇକି ଖାଇନେବି, ଯେଉଁଟାକି ବହୁତ ହି ଟେଷ୍ଟି, ବହୁତ।